ପାରାଦୀପ କଳିଙ୍ଗ ବାଲିଯାତ୍ରାର ଆଜି ହେଉଛି ଅନ୍ତିମ ଦିନ। ଶେଷ ଦିନରେ ଆଜି ଦର୍ଶକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଓର୍ମାସ ପକ୍ଷରୁ ଆୟୋଜିତ ପଲ୍ଲୀଶ୍ରୀ ମେଳା ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ପଡ଼ିଥିବା 200ରୁ ଅଧିକ ଷ୍ଟଲରେ କିଣାବିକା ଜମୁଛି।
ପାରାଦୀପ କଳିଙ୍ଗ ବାଲିଯାତ୍ରାରେ ନାହିଁ ନଥିବା ଭିଡ଼। କିଏ ପରିବାର ସହ ତ ଆଉ କିଏ ସାଙ୍ଗସାଥୀଙ୍କ ସହ ଆସିଛି। ଷ୍ଟଲକୁ ଷ୍ଟଲ ବୁଲୁଛନ୍ତି। ବୁଲା ଭିତରେ ଚଟପଟି ଖାଦ୍ୟ, ଚାଟ୍, ଗୁପଚୁପ୍, ଚାଉମିନର ମଜା ନେବାକୁ ବି ଭୁଲୁନାହାନ୍ତି। ପିଲା କୋଉଠି କାରରେ ବସି ମଜା ନେଲେଣି ତ ଆଉ କୋଉଠି ଦୋଳିରେ ଝୁଲିଲେଣି।
ମୁଁ ଏଇ 8 ବର୍ଷ ହେଲା ବାଲିଯାତ୍ରା ଆସୁଛି। ଏଇ କରୋନା ପାଇଁ 2-3 ବର୍ଷ ହେଲା, 2-3 ବର୍ଷ ହେଲା, 2-3 ବର୍ଷ ହେଲା ବନ୍ଦ ଥିଲା। ଆଉ ଏବେ କିନ୍ତୁ ଏନ୍ଜୟ କରିଛୁ, ଭଲ ଲାଗୁଛି। ଏଇ ସବୁ ହୋମମେଡ଼୍ ଜିନିଷ, ଏଇ ଆଦିବାସୀ ମେଳା, ଏଇଗୁଡ଼ା ସବୁ, ଏଇ ଆମର ପଲ୍ଲୀଶ୍ରୀ ମେଳା ସବୁ ଏନ୍ଜୟ କରି କିଛି ଭଲ ଲାଗୁଛି। ଆଉ
2 ବର୍ଷ ବିତିଗଲାଣି ବାଲିଯାତ୍ରା ହେଇନଥିଲା, ଆଉ ଏବେ ତ ବାଲିଯାତ୍ରା ହେଇଛି କରୋନା ସକାଶେ। ଆଉ ବହୁତ ଭଲ ଲାଗୁଛି, ଏତେ ଦିନ ପରେ ଆସିକି ଆମେ ବୁଲୁଛନ୍ତି ଆଉ ବହୁତ ଜିନିଷ କିଣାକିଣି। ଆପଣମାନେ ଆସନ୍ତୁ, ବୁଲିବାଲିକି ଖୁସିରେ ଯାଆନ୍ତୁ।
ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି ପଲ୍ଲୀଶ୍ରୀ ମେଳା। କିଏ ହଳଦୀ କିଣିଲାଣି ତ ଆଉ କିଏ ପାମ୍ପଡ଼, ବଡ଼ି, ଆଚାର, ମସଲା ବୋହିଲାଣି ଘର ପାଇଁ। କୋରଣା, ବେଲଣାପଟା, ହେମଦସ୍ତା, ଚା, ଚଣା ସବୁ କିଣିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ବି ମଜା ନେଉଛନ୍ତି ଦର୍ଶକ।
ଏଠି ତ ମୁଁ 3 ବର୍ଷ ଜମାରୁ ଟୋଟାଲ ଆସିଛି ବାଲିଯାତ୍ରା ହେଲା ଦିନଠୁ। ତା ଆଗରୁ ପ୍ରବଳ କଟକ ଯାଏ, ସବୁବେଳେ ମୋର କଟକ ହିଁ ପଡ଼େ। ଏ ବର୍ଷ ସାର୍ କହିଲେ ନା ଗୋଟେ ସ୍ପେଶାଲ ଷ୍ଟଲ୍ କରାହେଉଛି ଆଉ ତମ ପାଇଁ, ତମେ ଯିବ ଏଠିକି।
ଏଟା ମାଟି ସାମାନ ମାଟି ଆଣିକରି ବନଉଛୁ ହାତରେ। ଏଇଟା ସବୁ ଗଣେଶ ବନଉଛୁ, ଆମର ମାଟି କାଞ୍ଚି ବନଉଛୁ, ଦୀପ ବନଉଛୁ, ଆମର ଦହି ହାଣ୍ଡି ବନଉଛୁ, ମଟନ୍ ହାଣ୍ଡି ବନଉଛୁ, ଆମର କଢ଼େଇ ତାୱା ସବୁ ଆମେ ବନେଇକରି ପ୍ରୋଗ୍ରାମ ଆମେ ଆଣୁଛୁ।
ବିକ୍ରିବଟା ଭଲ ହେଉଥିବାରୁ ବ୍ୟବସାୟୀ ବି ଖୁସ୍। ଆଜି ବାଲିଯାତ୍ରାର ଶେଷ ଦିନ ହୋଇଥିବାରୁ ସମସ୍ତଙ୍କ ଅପେକ୍ଷା ଆର ବର୍ଷକୁ। ପାରାଦୀପ କଳିଙ୍ଗ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ସୁଦର୍ଶନ ବିଶ୍ୱାଳ ଏବଂ ମନୋଜ ଦାସ, ନ୍ୟୁଜ୍ 7।